Hi friends, welcome to our YouTube channel Sukanta Tutorial. ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। ପରୀକ୍ଷାକୁ ନେଇ ଆସିଲା ଖୁସି ଖବର। କ'ଣ ସେଇ ଖୁସି ଖବର? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଲୋଚନା ପରେ ପରୀକ୍ଷା ନିଷ୍ପତ୍ତି, 10th ଏବଂ +2 ବୋର୍ଡ଼ ଏକ୍ଜାମ୍ ହେଇପାରେ କ୍ୟାନସଲ୍। ଜଲ୍ଦି ଦେଖନ୍ତୁ ସମସ୍ତେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। ତ ପରୀକ୍ଷାକୁ ନେଇ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବହୁତ ସାରା ପିଲା ସବୁ ଡିଷ୍ଟ୍ରିକ୍ଟରେ ଷ୍ଟ୍ରାଇକ୍ କରୁଥିଲେ। କ'ଣ ପାଇଁ ନା +2 ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ। ତ କ'ଣ ପାଇଁ ଚାହୁଁଥିଲେ ସେମାନେ? କହିଲେ ଆମର ଠିକ୍ ଭାବରେ କ'ଣ ପାଠ ପଢ଼ା ହେଇନି, କୋର୍ସ କମ୍ପ୍ଲିଟ୍ ହେଇନି। ଯେହେତୁ କୋର୍ସ କମ୍ପ୍ଲିଟ୍ ହେଇନି, ଆମେ କିପରି ପରୀକ୍ଷା ଦେବୁ? ତ ବହୁତ ସାରା ପିଲା ଦାବି ରଖୁଥିଲେ ଏବଂ ଦାବି ରଖି ତାଙ୍କ କହିଥିଲେ କ'ଣ ନା ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ କରାଯାଉ। ଯେହେତୁ ତିନୋଟି କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେଇଛି, ଆମକୁ ସେଇ ବେସିକ୍ରେ ମାର୍କ ଦିଆଯାଉ। ଯେଉଁମାନେ ସାଟିସ୍ଫାଏ ହେବେନି, ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଏକ୍ଜାମ୍, ଯେମିତି ଗତ ବର୍ଷ 2021 ମସିହାରେ ହେଇଥିଲା, ସେହିପରି କରାଯାଉ ବୋଲି ଦାବି ରଖୁଥିଲେ। ବହୁତ ସାରା ଡିଷ୍ଟ୍ରିକ୍ଟରେ ମଧ୍ୟ ଷ୍ଟ୍ରାଇକ୍ କରୁଥିଲେ ପିଲାମାନେ। ତାଙ୍କ ଦାବି ରହୁଥିଲା ଯେ ବୋର୍ଡ଼ ଏକ୍ଜାମ୍ କ୍ୟାନସଲ୍ କରାଯାଉ। ଦେଖନ୍ତୁ, ଆରି ଭିତରେ ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ, ତାଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଆମର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଟ୍ୱିଟ୍ ଆସିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଆଗରେ। ତ ଦେଖନ୍ତୁ, ଟ୍ୱିଟ୍ ଆସିଛି ନା ଏଜୁକେସନ୍ ଓଡ଼ିଶା ତରଫରୁ ଟ୍ୱିଟ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଜୁକେସନ୍ ଓଡ଼ିଶାର ଆକାଉଣ୍ଟଟା, ଟ୍ୱିଟର ଆକାଉଣ୍ଟ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି କେଉଁଠି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ଏଜୁକେସନ୍ ଓଡ଼ିଶା ତରଫରୁ ଟ୍ୱିଟ୍ ଆସିଛି। ତ ଏ ଟ୍ୱିଟ୍ରେ କ'ଣ ଲେଖା ହେଇଛି? ତ ଖୁସି ଖବର ଲେଖା ଅଛି। ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି ନା Board of Secondary Education and Council of Higher Secondary Education to held extensive discussion with the stakeholder and come out with a suitable proposal on the conduct of examination and assessment. ଦେଖନ୍ତୁ, ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ଟ୍ୱିଟ୍ କରାଯାଇଛି, ଦେଖୁଥିବେ ଆପଣମାନେ, ଟ୍ୱିଟ୍ଟା ଦେଖୁଥିବେ। ତ ଟ୍ୱିଟ୍ରେ କ'ଣ ଲେଖା ହେଇଛି? ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ Council of Higher Secondary Education। ଦେଖନ୍ତୁ, ଯେଉଁ 10th ପିଲାଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରୁଛି, ସେଇଟା କ'ଣ ନା BSE, Board of Secondary Education, ଏବଂ ଯେଉଁଟା 12th ପିଲାଙ୍କର କଣ୍ଡକ୍ଟ କରୁଛି ଏକ୍ଜାମ୍, ସେଇଟା ହେଉଛି କ'ଣ ନା Council of Higher Secondary Education, CHSE। ତ CHSE ଅଧ୍ୟକ୍ଷମାନଙ୍କୁ କ'ଣ କରାଯାଇଛି? ବୋର୍ଡ଼ର ଏବଂ କାଉନସିଲ୍ର ଅଧ୍ୟକ୍ଷମାନଙ୍କୁ କୁହାଯାଇଛି କ'ଣ ଗୋଟେ ଡିସିସନ୍ ନେବେ। କ'ଣ, କାହା ସହିତ ନା ଷ୍ଟେକ୍ ହୋଲ୍ଡର। ସେଇଟା କେଉଁମାନେ ରହିଲେ? ସେଟା ରହିଲେ ଷ୍ଟୁଡେଣ୍ଟ ରହିଲେ, ଅଭିଭାବକ ରହିଲେ, ଶିକ୍ଷାବିତ୍ ରହିଲେ, ସେମାନଙ୍କ ସହିତ ଆଲୋଚନା କରିବେ। ତ କ'ଣ ପାଇଁ ନା ଏକ୍ଜାମ୍ କ'ଣ କରାଯିବ, କ୍ୟାନସଲ୍ କରାଯିବ କି କ'ଣ? ଦେଖନ୍ତୁ, ସୁଇଟେବୁଲ୍ ପ୍ରପୋଜାଲ୍। ଗୋଟେ ସୁଇଟେବୁଲ୍ ପ୍ରପୋଜାଲ୍ ଅର୍ଥ କ'ଣ? ଯେଉଁଟା ସପକ୍ଷ ଯିବ, ପିଲାଙ୍କ ସପକ୍ଷରେ। ପିଲା କ'ଣ ଚାହୁଁଛନ୍ତି, ତ ତାଙ୍କ ସପକ୍ଷ ଯିବା ପାଇଁ ଗୋଟେ ବିଚାର ହେବ, ପରୀକ୍ଷା ପାଇଁ ଗୋଟେ ଆଲୋଚନା ହେବ। ଆଲୋଚନା କରି ପରୀକ୍ଷାର ନିଷ୍ପତ୍ତି ନିଆଯିବ ବୋଲି ଲେଖାଯାଇଛି। ଦେଖନ୍ତୁ, ଗୋଟେ ସୁଇଟେବୁଲ୍ ପ୍ରପୋଜାଲ୍ ଅର୍ଥ କ'ଣ ନା ଯେଉଁଟା ପିଲାଙ୍କ ସପକ୍ଷରେ ହେବ। ଯେହେତୁ ପିଲାମାନେ ପରୀକ୍ଷା ଦେବେ, ତାଙ୍କର ସୁଇଟେବୁଲ୍ ପ୍ରପୋଜାଲ୍ କ'ଣ ହେବ ତାଙ୍କ ପାଇଁ, ସେଇଟା ଡିସିସନ୍ ହେବ। ତ କ'ଣ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଧ୍ୟକ୍ଷ ଏବଂ କାଉନସିଲ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଧ୍ୟକ୍ଷ ମାନେ କ'ଣ ସେଇ ମିଟିଂରେ ଯୋଗ ଦେବେ। ମିଟିଂରେ ଷ୍ଟୁଡେଣ୍ଟ ମାନେ ଯୋଗ ଦେବେ ଏବଂ ଶିକ୍ଷାବିତ୍ ଏବଂ ଅଭିଭାବକ ମାନେ, ପ୍ୟାରେଣ୍ଟସ୍ ମାନେ ଯୋଗ ଦେବେ। ସିଏ କହିବେ। ତ ସୁଇଟେବୁଲ୍ ପ୍ରପୋଜାଲ୍ ଗୋଟେ ଆଣିବେ ଏକ୍ଜାମକୁ ନେଇକି। ଏକ୍ଜାମ କ'ଣ ହେବ, କ୍ୟାନସଲ୍ ହେବ କି କଣ୍ଡକ୍ଟ ହେବ, ସେ ଗୋଟେ ସୁଇଟେବୁଲ୍ ପ୍ରପୋଜାଲ୍ ଆସିବା। ସୁଇଟେବୁଲ୍ ଯେହେତୁ କାଳେ ମଧ୍ୟ ହେଇପାରେ, ମୋତେ ଲାଗୁଛି ମେ ବି ଏକ୍ଜାମ କ୍ୟାନସଲ୍ ହେଇପାରେ। ଯେହେତୁ ସୁଇଟେବୁଲ୍ ପ୍ରପୋଜାଲ୍ ଅର୍ଥ ପିଲା କ'ଣ ଚାହୁଁଛନ୍ତି? ପିଲା ଦେଖନ୍ତୁ, ବହୁତ ସାରା ପିଲା କ'ଣ ଚାହୁଁଛନ୍ତି ନା ଏକ୍ଜାମ କ୍ୟାନସଲ୍ କରାଯାଉ। ଦେଖନ୍ତୁ, ଧରାଯାଉ 100% ପିଲା ମଧ୍ୟରେ ପାଖାପାଖି 60% ପିଲା ଚାହୁଁଛନ୍ତି ଯେ ଏକ୍ଜାମ୍ କ'ଣ କ୍ୟାନସଲ୍ କରାଯାଉ ଏବଂ 40% ପିଲା ଚାହୁଁଛନ୍ତି ଏକ୍ଜାମ୍ କଣ୍ଡକ୍ଟ କରାଯାଉ। ଯେହେତୁ ଯେଉଁଠି ଅଧିକ ପରସେଣ୍ଟ ରହିବ, ତାକୁ ଧରାଯିବ। ଧରାଯାଉ 60% ପିଲା ଚାହୁଁଛନ୍ତି କ'ଣ ନା ଏକ୍ଜାମ୍ କ୍ୟାନସଲ୍ ହଉ ବୋଲି। ତ ଦେଖନ୍ତୁ, ଯେହେତୁ ସୁଇଟେବୁଲ୍ ପ୍ରପୋଜାଲ୍ କ'ଣ ହେବ ନା ଯେହେତୁ ଗୋଟେ ପିଲାଙ୍କର, ଯେହେତୁ ପିଲା ଏକ୍ଜାମ୍ ଦେବେ, ତାଙ୍କ ପାଇଁ ଗୋଟେ ସୁଇଟେବୁଲ୍ ପ୍ରପୋଜାଲ୍ କ'ଣ ହେବ, ସେ ମିଟିଂରେ ଡିସିସନ୍ କରିବେ। ସେ ମିଟିଂରେ Board of Secondary Education ଅଧ୍ୟକ୍ଷ ଏବଂ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ଅଧ୍ୟକ୍ଷମାନେ ଯୋଗ ଦେବେ। ତା ସହିତ ଷ୍ଟୁଡେଣ୍ଟ ଏବଂ ଗାର୍ଡ଼ିଆନ୍ ମଧ୍ୟ ଯୋଗ ଦେବେ ଆଉ ଶିକ୍ଷାବିତ୍ ମାନେ ସେଇ ମିଟିଂରେ ଯୋଗ ଦେବେ। ଗୋଟେ ସୁଇଟେବୁଲ୍ ପ୍ରପୋଜାଲ୍ ଆଣିବେ, ଏକ୍ଜାମ୍ କଣ୍ଡକ୍ଟ କରାଯିବ କି ନ ଯିବ, ସେ ବିଷୟରେ ଗୋଟେ ପ୍ରପୋଜାଲ୍ ଆଣିବେ ବୋଲି କ'ଣ ନା ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଟ୍ୱିଟ୍ କରାଯାଇଛି। ଦେଖନ୍ତୁ, ଆଉ ଯେଉଁ ଟ୍ୱିଟ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ, ଗୋଟେ ଫଟୋ ମଧ୍ୟ ଟ୍ୱିଟ୍ କରାଯାଇଛି। ଦେଖନ୍ତୁ, ଏଥିରେ ଫଟୋରେ କ'ଣ ଲେଖା ହେଇଛି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଫଟୋଟି ଟ୍ୱିଟ୍ କରାଯାଇଥିଲା, ସେ ଫଟୋରେ କ'ଣ ଲେଖା ହେଇଛି ଆପଣମାନେ ଦେଖିପାରୁଥିବେ। ଏଠି ଲେଖା ହେଇଛି, "Government have allow to reopening of classes for class of VIII to XII with effect from 7 February 2022. Both offline, online, hybrid teaching is being conduct." ଦେଖନ୍ତୁ କ'ଣ ଲେଖା ହେଇଛି, ଯେଉଁମାନଙ୍କର ସ୍କୁଲ କଲେଜ ଓପନ୍ ହେଇଛି, କେଉଁମାନଙ୍କର ନା VIII, ଅଷ୍ଟମ ଠାରୁ +2 ପିଲାଙ୍କର କ'ଣ ସ୍କୁଲ କଲେଜ ଓପନ୍ ହେଇଛି, ସେମାନଙ୍କର ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ ଚାଲିଛି ବୋଲି ସେ ବିଷୟରେ ଲେଖାହେଇଛି। ଆଉ ଦେଖନ୍ତୁ, ଲେଖାଯାଇଛି ବୋର୍ଡ଼ ଏକ୍ଜାମ୍ ବିଷୟରେ। ଦେଖନ୍ତୁ, ଲେଖାହେଇଛି, "Regarding conduct of examination for the student of classes X and XII, Board of Secondary Education and Council of Higher Secondary Education, which conduct examination respectively, will Hold extensive discussion with the stakeholder, that is student, teacher ଏବଂ ପ୍ୟାରେଣ୍ଟସ୍। ଦେଖନ୍ତୁ କ'ଣ କୁହାଯାଇଛି। ଦେଖନ୍ତୁ, +2 ବୋର୍ଡ଼ ଏକ୍ଜାମ୍ ଏବଂ 10th board exam ବିଷୟ ମଧ୍ୟ ଲେଖାଯାଇଛି। ଦେଖନ୍ତୁ କ'ଣ ଲେଖାଯାଇଛି ନା, ଦେଖନ୍ତୁ, ଆପଣ ପ୍ରଥମରୁ କହିଥିଲି, 10th ପିଲାଙ୍କ ଯେଉଁ ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ କରୁଛି କିଏ ସେ ନା BSE, Board of Secondary Education, ଏବଂ +2 ପିଲାଙ୍କର କଣ୍ଡକ୍ଟ କରୁଛି କ'ଣ? Council of Higher Secondary Education, CHSE। ତ ସେମାନଙ୍କର ଅଧ୍ୟକ୍ଷଙ୍କୁ କୁହାଯାଇଛି ଗୋଟେ ମିଟିଂ କରିବେ। କେଉଁମାନଙ୍କ ସହିତ ନା ଷ୍ଟୁଡେଣ୍ଟ, ଟିଚର ଏବଂ ପ୍ୟାରେଣ୍ଟସ୍ ଏବଂ ଶିକ୍ଷାବିତ୍ଙ୍କ ସହିତ ଗୋଟେ ମିଟିଂ କରିବେ। ସେ ମିଟିଂରେ ଆଲୋଚନା କରିବେ କେଉଁ ବିଷୟ ନା 10th ଏବଂ +2 ବୋର୍ଡ଼ ଏକ୍ଜାମ୍ ବିଷୟରେ ଆଲୋଚନା କରିବେ। ତ କ'ଣ ସେ ଆଲୋଚନା ହେବ? ସେ ଆଲୋଚନାରେ କ'ଣ ସୁଇଟେବୁଲ୍ ଡିସିଜନ୍ ଗୋଟେ ଆସିବ, ପ୍ରପୋଜାଲ ଗୋଟେ ଆସିବ, ଯେଉଁଟା ସପକ୍ଷରେ ହେବ, ପିଲାଙ୍କ ସପକ୍ଷରେ। ପିଲା କ'ଣ ଚାହୁଁଛନ୍ତି? ଦେଖନ୍ତୁ, ଆପଣଙ୍କୁ ଧରାଯାଉ ଷ୍ଟେଟ୍ରେ ଧର ଯେଉଁ 100% ପିଲା ଅଛନ୍ତି, ତ 100% ପିଲାରୁ ଧର ପିଲା 60% ପିଲା, ବହୁତ ସାରା ପିଲା ଚାହୁଁଛନ୍ତି ଯେହେତୁ କ୍ୟାନସଲ୍ କରାଯାଉ, ତ 60% ପିଲା ଚାହୁଁଛନ୍ତି ଏକ୍ଜାମ୍ କ୍ୟାନସଲ୍ କରାଯାଉ ଏବଂ 40% ପିଲା କ'ଣ ଚାହୁଁଛନ୍ତି କଣ୍ଡକ୍ଟ କରାଯାଉ। ଦେଖନ୍ତୁ, ଯେଉଁଥିରେ ଅଧିକ ପ୍ରପୋଜାଲ୍ ଆସିବ, ତ ଯେଉଁ ଧରାଯାଉ ଯେହେତୁ 60% ପିଲା ଚାହୁଁଛନ୍ତି, ଅଧିକ ପିଲା ଚାହୁଁଛନ୍ତି ଏକ୍ଜାମ୍ କ୍ୟାନସଲ୍ କରାଯାଉ, ତ ମେ ବି ଏକ୍ଜାମ୍ କ୍ୟାନସଲ୍ ହେଇପାରେ। କାରଣ ଯେହେତୁ ସବୁଠୁ ଅଧିକକୁ ଗୁରୁତ୍ୱ ଦିଆଯାଏ, ଯେହେତୁ ଅଧିକ ପିଲା ଚାହିଁବେ ଏକ୍ଜାମ୍ କ୍ୟାନସଲ୍ କରାଯାଉ, ତେଣୁ ଏକ୍ଜାମ୍ କ୍ୟାନସଲ୍ ହେଇପାରେ। ମେ ବି ଜଣାପଡ଼ୁଛି ଏକ୍ଜାମ୍ କ୍ୟାନସଲ୍ ହେବ, ଯେହେତୁ ସୁଇଟେବୁଲ୍ ପ୍ରପୋଜାଲ୍, ଯେହେତୁ ଷ୍ଟୁଡେଣ୍ଟଙ୍କ ସହିତ ଆଲୋଚନା ହେବ, ଷ୍ଟୁଡେଣ୍ଟ ତାଙ୍କର କ'ଣ ଅସୁବିଧା ଜଣେଇବେ, ଆମର କ୍ଲାସ୍ ହେଇପାରିନି, ତ ଯେହେତୁ ଆମର କ୍ଲାସ୍ ହେଇପାରିନି, କିପରି ଅନଲାଇନ୍ରେ ବି ଆମେ ଠିକ୍ରେ ପାଠ ପଢ଼ିପାରିଲୁନି, ତ ଯଦି କିପରି ଏକ୍ଜାମ୍ ହେବ, ସେ ବିଷୟରେ ମଧ୍ୟ ତାଙ୍କର ଦାବି ରଖିବେ। ପରୀକ୍ଷା କ'ଣ ନା ଆଲୋଚନା ହେବ। ସେଇ ମିଟିଂରେ ସମସ୍ତେ ଯିଏ ଯାହାର ନିଷ୍ପତ୍ତି ରଖିବେ। ଗୋଟେ ସୁଇଟେବୁଲ୍ ପ୍ରପୋଜାଲ୍ ଗୋଟେ ଆସିବେ ବୋଲି ମାନେ କ'ଣ ନେଇଛି CHSE ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମାନେ ସେଠି ଅଧ୍ୟକ୍ଷ ମାନେ ଯୋଗ ଦେବେ ବୋଲି ଗଣଶିକ୍ଷା ବିଭାଗ ତରଫରୁ ନୋଟିସ୍ ଆସିଛି। ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି ନା the chairman and CHSE Odisha, president, Board of Secondary Education, ଗୋଟେ ତାଙ୍କ ଭିତରେ କ'ଣ ଆଲୋଚନା ଚାଲିବ, ଗୋଟେ ଡିସିସନ୍, ଗୋଟେ ସୁଇଟେବୁଲ୍ ଡିସିସନ୍ ଗୋଟେ ୱାର୍କଆଉଟ୍ କରିବେ ବୋଲି କ'ଣ କୁହାଯାଇଛି। ତ ଦେଖନ୍ତୁ, ଏଇ ଥିଲା ହେଉଛି ଅପଡେଟ୍। ତ ଖୁସି ଖବର କ'ଣ ନା ଯେହେତୁ ଯେଉଁ ବହୁତ ସାରା ପିଲା ଷ୍ଟ୍ରାଇକ୍ କରୁଥିଲେ, ତାଙ୍କର କହୁଥିଲେ ନା କ'ଣ ଆମର ଯେହେତୁ ପାଠ ପଢ଼ା ହେଇନି, କିପରି ଏକ୍ଜାମ୍ ହେବ, ବହୁତ ସାରା ପିଲା ଟେନସନ୍ ଥିଲେ, ଚିନ୍ତାରେ ଥିଲେ, କ'ଣ ହେବ ଏକ୍ଜାମ୍। ତ ସେଥିପାଇଁ ବହୁତ ସାରା ପିଲା ଆନ୍ଦୋଳନ ବି କରୁଥିଲେ। ତାଙ୍କ ପାଇଁ ଗୋଟେ ଖୁସି ଖବର ହେଉଛି ଯେ ଗୋଟେ ସୁଇଟେବୁଲ୍ ଡିସିସନ୍ ହେବ, ଷ୍ଟୁଡେଣ୍ଟ, ଟିଚର ଏବଂ ପ୍ୟାରେଣ୍ଟସ୍ ଏବଂ ଶିକ୍ଷାବିଦ ମଧ୍ୟ ଡିସିସନ୍ ହେବ, ଗୋଟେ ସୁଇଟେବୁଲ୍ ପ୍ରପୋଜାଲ୍ ଆସିବ ବୋଲି ତ କ'ଣ ନା ଏଜୁକେସନ୍ ଡିପାର୍ଟମେଣ୍ଟ, ଗଣଶିକ୍ଷା ବିଭାଗ ତରଫରୁ ତ ଅପଡେଟ୍ ଦିଆଯାଇଛି। ଆପଣମାନଙ୍କୁ ମୁଁ ଅପଡେଟ୍ କହିଦେଲି, ତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଖୁସି ହେଇଯାଆନ୍ତୁ ଯେ କିଛି ଗୋଟେ ଅପଡେଟ୍ ଆସିଛି, ଗଣଶିକ୍ଷା ବିଭାଗ ଆମ କଥା ଶୁଣିଛି। ବହୁତ ସାରା ପିଲା ଆନ୍ଦୋଳନ କରୁଥିଲେ, ଗଣଶିକ୍ଷା ବିଭାଗ କ'ଣ ପାଇଁ ଶୁଣୁନି, ଆମ କଥା କ'ଣ ପାଇଁ ଶୁଣୁନି, ତ ଗୁରୁତ୍ୱ କ'ଣ ପାଇଁ ଦେଉନି। ତ ଦେଖନ୍ତୁ, ଏବେ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଇଛି, ଆପଣଙ୍କ କଥା ରଖୁଛି। ଯେଉଁମାନେ ବି ଷ୍ଟ୍ରାଇକ୍ ବେଳେ କହିଥିଲେ ଆମର ପାଠ ପଢ଼ାଇନି, କିଛି ବି ଅସୁବିଧା ଅଛି, ଅନଲାଇନ୍ କ୍ଲାସ୍ କରିପାରିଲୁନୁ, ତ ସେମାନେ ତାଙ୍କ ମତ ରଖିପାରିବେ। ସେଠି ଷ୍ଟୁଡେଣ୍ଟ, ଟିଚର ଏବଂ Board of Secondary Education ଅଧ୍ୟକ୍ଷ ଏବଂ Council of Higher Secondary Education ଅଧ୍ୟକ୍ଷମାନେ ଯୋଗ ଦେବେ। ସେଇଠି ତାଙ୍କର ମତ ରଖିପାରିବେ, ତାଙ୍କର କ'ଣ ଅସୁବିଧା ହେଉଛି ସେମାନେ ସେଠି କହିପାରିବେ। ଗୋଟେ ସୁଇଟେବୁଲ୍ ପ୍ରପୋଜାଲ୍ ଗୋଟେ ଆସିବ। ଦେଖନ୍ତୁ, ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେତେବେଳେ ବି କିଛି ଡିସିସନ୍ ଆସିବ, ମିଟିଂ ପରେ ବି କିଛି ଡିସିସନ୍ ଆସିବ, କ'ଣ ଏକ୍ଜାମ୍ କ୍ୟାନସଲ୍ ହେବ କି ନ ହେବ କି କଣ୍ଡକ୍ଟ କରାଯିବ, ସେ ବିଷୟରେ ଯେତେବେଳେ ଅପଡେଟ୍ ଆସିବ ମୁଁ ଆପଣଙ୍କୁ ଜଣେଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।